ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କଣ୍ଟିଲୋ ପଲଟନ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ନୀଳମାଧବଙ୍କ ମନ୍ଦିର ଦର୍ଶନ ପାଇଁ ଯିବେ। ସେଠାରେ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହିତ ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନା କରିବେ। ପରେ ରାଷ୍ଟ୍ରପତି କାଳିଆପଲ୍ଲୀକୁ ଗସ୍ତ କରିବେ। ସେଠାରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେବେ। ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗଦେଇ ଉଦ୍ବୋଧନ ଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଭବନ ସହିତ ଭୁବନେଶ୍ୱର ବିମାନ ବନ୍ଦରକୁ ହାଇ ଆଲର୍ଟ ଜାରି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୋଟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେ ସନ୍ଧ୍ୟା 5ଟା 45 ମିନିଟ୍ରେ ଭୁବନେଶ୍ୱରକୁ ଫେରିବେ। ଏଥିପାଇଁ ସନ୍ଧ୍ୟା 5ଟା 25 ମିନିଟ୍ରୁ ସନ୍ଧ୍ୟା 6ଟା 5 ମିନିଟ୍ ଯାଏ ବିମାନ ବନ୍ଦର ରାଜଭବନ ରାସ୍ତାକୁ ବନ୍ଦ ରଖାଯିବ। ରାଷ୍ଟ୍ରପତି ରାଜଭବନ ରାତ୍ରିଯାପନ କରିବେ ରାଜଭବନରେ ଏବଂ ଆସନ୍ତାକାଲି ସକାଳ 9ଟା 10 ମିନିଟ୍ରେ ସେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ଯିବେ। ସତ୍ୟନାରାୟଣ ସୂର୍ଯ୍ୟଦେବ ଆମ ଖଣ୍ଡପଡ଼ା ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଏବଂ ସତ୍ୟନାରାୟଣ, ଆଜି ଯେତେବେଳେ ଯାଉଛନ୍ତି ଏବଂ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କର ରହିଛି ଗସ୍ତ, ଅନେକ କିଛି ରହିଛି, ଏଭଳି ଭାବରେ କଣ୍ଟିଲୋ ନୀଳମାଧବ ତ ଦର୍ଶନ କରିବେ, କିନ୍ତୁ ଶବର ରାଜା ବିଶ୍ୱାବସୁଙ୍କର ଯେଉଁ ରହିଛି ଜନ୍ମସ୍ଥାନ, ତାକୁ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଭଳି ରାଷ୍ଟ୍ରପତିଙ୍କର ଗସ୍ତ ନିଶ୍ଚିତ ସୁରକ୍ଷା କଡ଼ାକଡ଼ି ଏଠି ଥିବ, କ'ଣ ପ୍ରସ୍ତୁତି କରାଯାଇଛି?
ହଁ, ଦେଖନ୍ତୁ, ଆଜି ଖଣ୍ଡପଡ଼ା ପାଇଁ ଏକ ଐତିହାସିକ ଦିନ ବୋଲି ଆମେ କହିପାରିବା, କାରଣ ମହାମହିମ ରାଷ୍ଟ୍ରପତି ଯିଏକି ନୟାଗଡ଼ ଜିଲ୍ଲାକୁ ପ୍ରଥମ ଥର ପାଇଁ ଆସୁଛନ୍ତି। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ପ୍ରଥମେ ହେଲିକପ୍ଟର ଯୋଗେ ପଲଟନ ପଡ଼ିଆରେ ଆସି ଓହ୍ଲାଇବେ ଏବଂ ପଲଟନ ପଡ଼ିଆରୁ ଶ୍ରୀ ନୀଳମାଧବଙ୍କ ଦର୍ଶନ କରିବାକୁ ଯିବେ। ଶ୍ରୀ ନୀଳମାଧବ ଦର୍ଶନ କରିସାରିଲା ପରେ ତାପରେ ସେ ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ ଯୋଉ ଅଛନ୍ତି ତାଙ୍କର ଜନ୍ମସ୍ଥାନ କାଳିଆପଲ୍ଲୀକୁ ଯିବେ। କାଳିଆପଲ୍ଲୀ ଗ୍ରାମରେ ଏକ ହୋମର ଯଜ୍ଞର ଆୟୋଜନ କରାଯାଇଛି ଏବଂ ଯଜ୍ଞରେ ସେ ପୂର୍ଣ୍ଣାହୁତି ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶ୍ୱାବସୁ ଶବର ସଂଗଠନର ବାର୍ଷିକ ଉତ୍ସବ ମଧ୍ୟ ଅଛି, ସେଥିରେ ମଧ୍ୟ ଯୋଗ ଦେବେ ଏବଂ ବିଶ୍ୱାବସୁଙ୍କର ଯୋଉ ସବୁ ଐତିହ୍ୟ ରହିଛି ସେ ସବୁକୁ ପରିଦର୍ଶନ କରିବେ।
ପ୍ରସ୍ତୁତି କିଭଳି ରହିଛି ସତ୍ୟନାରାୟଣ?
ଏନେଇ ବ୍ୟାପକ ପ୍ରସ୍ତୁତି ରହିଛି। ସବୁ ବିଭାଗର ଅଫିସର ମାନେ ତଦାରଖ କରୁଛନ୍ତି। ପରିମଳ ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହାଇ ଆଲର୍ଟ ମଧ୍ୟ ରହିଛି। ଡିଆଇଜି ବାରମ୍ବାର ସମୀକ୍ଷା ମଧ୍ୟ କରୁଛନ୍ତି। 30 ପ୍ଲାଟୁନ ପୋଲିସ ମଧ୍ୟ ରଖାଯାଇଛି ଏବଂ ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ କରାଯାଇଛି।
ବିଲକୁଲ, ବହୁତ ଧନ୍ୟବାଦ ସତ୍ୟନାରାୟଣ ସୂର୍ଯ୍ୟଦେବ ଥିଲେ ଆମ ଖଣ୍ଡପଡ଼ା ପ୍ରତିନିଧି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା, କାରଣ ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାକୁ ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଠି କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ ତ କରିବେ ପଲଟନ ପଡ଼ିଆରେ ଓହ୍ଲାଇଲା ପରେ, କିନ୍ତୁ ତା ସହିତ ରାଷ୍ଟ୍ରପତି କାଳିଆପଲ୍ଲୀକୁ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ଯାହାକି ଶବର ରାଜା ବିଶ୍ୱାବସୁଙ୍କର ଜନ୍ମ ମାଟି ଏବଂ ସେଠି ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଯେଉଁଥିରେ ପୂର୍ଣ୍ଣାହୁତିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର।